ରିୟା, ତମକୁ ଜଲ୍ଦି ଜାଣିବାକୁ ହବ କି ସିଦ୍ କାହାକୁ ଭଲ ପାଉଛନ୍ତି, ତମକୁ ନା ସିଦିଆକୁ। ବେଶୀ ଡେରି କରିଦେଲେ ହାତରେ ଆଉ କିଛି ନଥିବ ସେତେବେଳକୁ। ହଁ,
ମୁଁ ଆଜି ହିଁ ଖବର ନେବି।
ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ପୁରା ଭରସା ଅଛି। ସେ କେବେ ବି ଆମ କୋଳ ଖାଲି ରଖିବେନି।
ସୋ what, ମୁଁ ତ ଭାବିଛି ଜଣେ ଭଲ ପଣ୍ଡିତଙ୍କୁ ପଚାରି ନା ଦିଅର କେମିତି ଶୀଘ୍ର ପିଲାପିଲି ହେବ ସେଥିପାଇଁ ବ୍ରତ ରଖିବି, ଯେମିତି ମୋ ଦିଆ ଗର୍ଭରେ ଖୁବ୍ ଶୀଘ୍ର ସନ୍ତାନଟିଏ ଆସିବ।
ଦିଆ ଭାଉଜ, ମୁଁ ତମର ଆଉ ଆୟନ ଭାଇଙ୍କ ଛୁଆକୁ ଜଲ୍ଦି ଦେଖିବା ପାଇଁ ଚାହୁଁଛି। ସେ କେବେ ଆସିକି ମୋତେ ଦାଦା ଦାଦା ବୋଲି ଡାକିବ, ମୁଁ ସେଇ ଦିନକୁ ଅପେକ୍ଷା କରୁଛି।
ରିୟା, ଟିକେ ଶୁଣ। ରିୟା, ତମକୁ ଜଲ୍ଦି ଜାଣିବାକୁ ହବ କି ସିଦ୍ କାହାକୁ ଭଲ ପାଉଛନ୍ତି, ତମକୁ ନା ସିଦିଆକୁ। ବେଶୀ ଡେରି କରିଦେଲେ ହାତରେ ଆଉ କିଛି ନଥିବ ସେତେବେଳକୁ। ହଁ,
ମୁଁ ଆଜି ହିଁ ଖବର ନେବି।
କ'ଣ ହେଲା ପ୍ରିୟା, କିଛି କହିବ?
ସଞ୍ଜୟ, ତମ ବାପା ମା ମୋତେ ଆକ୍ସେପ୍ଟ କରିବେ ତ? କାହିଁକି ନା ମୁଁ ଗୋଟେ ଅତି ସାଧାରଣ ପରିବାରର ଝିଅ।
ସେମାନେ ତୁମକୁ ଆକ୍ସେପ୍ଟ କରିବେ ପ୍ରିୟା, କାରଣ ମୁଁ ତୁମକୁ ଭଲ ପାଏ। ତେଣୁ ତୁମକୁ ଆକ୍ସେପ୍ଟ ନ କରିବାର କିଛି ବି ରିଜନ୍ ନାହିଁ।
ହେଲେ ମିଷ୍ଟର ସାହୁ ତ କହିଛନ୍ତି ଯଦି ମୁଁ ଦିଆଦିକୁ ସପୋର୍ଟ କରେ ଆଉ ତାଙ୍କୁ ବିରୋଧ କରିବି, ତାହେଲେ ସେ ତୁମ ବାପା ମାଆଙ୍କୁ କହିବେ କି ମୁଁ ତୁମ ପାଇଁ ଯୋଗ୍ୟ ନୁହେଁ, ଆମ ମ୍ୟାରେଜକୁ ବିରୋଧ କରିବେ ସେ।
ହଁ, ଏଇଟା ସତ। ମୋ ବାବା ସାହୁ ଅଙ୍କଲକୁ ବହୁତ ମାନନ୍ତି, ସେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରନ୍ତି। ହେଲେ ପ୍ରିୟା, ମୁଁ ଭରସା ଦେଉଛି, ଆମେ ମିଶିକି ସେ ପ୍ରୋବ୍ଲେମ୍ ସଲ୍ଭ କରିବା।
କ୍ୟାମ୍ପସ୍ ସିଲେକ୍ସନରେ ବସୁଛୁ ନାରାୟଣ?
ନାଇଁ ସାର୍, ପ୍ରାଇଭେଟ୍ ଚାକିରି କରିକି ବେଶୀ ଖଟିବାର ମୋର ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି, ନିଜ ଲୋକଙ୍କ ପାଇଁ କିଛି କରିବି।
ଗୁଡ୍।
ବର୍ଷେ ସମୟ, ବର୍ଷେ ଭିତରେ ସୁଧ ମୂଳ ସହିତ ମତେ ମୋ ପଇସା ଦରକାର।
ଟପ୍ କ୍ଲାସ୍ ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରି ଚପରାସି ପର୍ଯ୍ୟନ୍ତ
ସାରା ସିଷ୍ଟମ କ'ଣ ବିକ୍ରି ହେଇଯାଇଛି?
ମୁଁ ଜାଣିଛି ତମେ ପରିଶ୍ରମ କରୁଛ, କିନ୍ତୁ ତମେ ଏକ୍ଜାକ୍ଟଲି କ'ଣ କର କହିଲ?
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।